ମଦମୁକ୍ତ ଆନ୍ଦୋଳନ। ଆଜି କିଏ କହୁଛି ମହିଳାମାନେ ପଛରେ ଅଛନ୍ତି, ଏବେ ମହିଳାମାନେ ବହୁ ଆଗରେ। ସରକାରଙ୍କର ଅଧିକ ରାଜସ୍ୱ ଅବକାରୀରୁ ଆସୁଥିଲେ ମଧ୍ୟ ମଦ ମୃତ୍ୟୁ ମଧ୍ୟ ଅଧିକ ହେଉଛି। କେତେ ଘର ସଂସାର ଉଜୁଡ଼ି ଯାଉଛି ଓ ଯାଇଛି ଏହି ମଦ ପାଇଁ। ସରକାର ଓ ପୋଲିସ ଅବାଧ ବେଆଇନ ମଦ ଚାଲାଣ ଓ ବେପାର ଉପରେ ଲଗାମ ଲଗାଇବାରେ ବିଫଳ ହେଉଥିବା ବେଳେ ଏହି ବେଆଇନ ମଦ ବେପାର ଓ ଚାଲାଣ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଚ୍ଛ ପଞ୍ଚାୟତ ଅତଡ଼ା ଗାଁର ଶତାଧିକ ମହିଳା ଓ ପୁରୁଷ ବାହାରିଥିଲେ ମଦମୁକ୍ତ ଆନ୍ଦୋଳନରେ। ଅତଡ଼ା ଗାଁରେ ବେଆଇନ ମଦ ବେପାରରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ମଦ ବେପାର ବନ୍ଦ କରିବାକୁ ତାଗିଦ କରିଥିଲେ ଏବଂ ଏହାପରେ ଲିଖିତ ଆକାରରେ ପ୍ରତିଶ୍ରୁତି ମଧ୍ୟ ଆଣିଥିଲେ। ଆଗାମୀ ଦିନରେ ଆଉ ମଦ ବେପାର କରିବେ ନାହିଁ ବୋଲି ପ୍ରତିଶ୍ରୁତି ପାଇଲା ପରେ ମହିଳାମାନେ ଫେରିଥିଲେ। ଅତଡ଼ା ମହିଳାମାନଙ୍କର ଏଭଳି ମଦମୁକ୍ତ କରିବା ପ୍ରୟାସକୁ ଭୂୟସୀ ପ୍ରଶଂସା ମିଳିବାରେ ଲାଗିଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।